ସରକାରୀ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦାୟିତ୍ୱ ନିର୍ବାହ ବେଳେ ମୃତ୍ୟୁ କ୍ଷେତ୍ରରେ ବଢ଼ିଲା ଅର୍ଥରାଶି। ପୂର୍ବରୁ ଥିଲା 4 ଲକ୍ଷ, ଏବେ ହେଲା 10 ଲକ୍ଷ। 6 ଲକ୍ଷ ଟଙ୍କା ବଢ଼ିଲା ଅନୁକମ୍ପାମୂଳକ ସହାୟତା ରାଶି, ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଆଘାତରେ ସ୍ଥାୟୀ ଅକ୍ଷମତା ପାଇଁ 3 ଲକ୍ଷ ଟଙ୍କା ବୃଦ୍ଧି। ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ବୃଦ୍ଧି ହେଲା 2 ଲକ୍ଷ। ଆମେରିକାରୁ କେନ୍ଦ୍ର ଉପରେ ହମଲା। ହୀନ ରାଜନୀତିକୁ ନେଇ ବର୍ଷିଲେ ରାହୁଲ। କହିଲେ, ଭାରତରେ ଏବେ ସହଜ ନୁହେଁ ରାଜନୀତି, ବ୍ୟବହାର ହେଉଛି କେନ୍ଦ୍ରୀୟ ଏଜେନ୍ସି, ସଂଖ୍ୟାଲଘୁଙ୍କୁ କରାଯାଉଛି ଟାର୍ଗେଟ। ସାନ୍ଫ୍ରାନ୍ସିସ୍କୋରେ ସମ୍ବୋଧନ ବେଳେ ସରକାରଙ୍କ ଉପରେ ଜୋରଦାର ସମାଲୋଚନା। କୁସ୍ତି ଯୋଦ୍ଧାଙ୍କୁ ମିଳୁଛି ବିଭିନ୍ନ ମହଲରୁ ସମର୍ଥନ। କେରଳର କୋଏମ୍ବାଟୁରରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ରାଲି, ଡିୱାଇଏଫଆଇ ପକ୍ଷରୁ ବିକ୍ଷୋଭ। ଆସନ୍ତାକାଲି ଉତ୍ତରପ୍ରଦେଶ ମୁଜାଫରନଗରରେ ଚାଷୀ ସଂଗଠନର ବୈଠକ, ଯୋଗଦେବେ ବିଭିନ୍ନ ରାଜ୍ୟର ପ୍ରତିନିଧି। ପାକିସ୍ତାନରେ ବିପନ୍ନ ଖାଦ୍ୟ ନିରାପତ୍ତା, ଆସନ୍ତା ଦିନରେ ସଙ୍କଟ ଅଧିକ ତୀବ୍ର ହେବା ଆଶଙ୍କା। ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ ହେଲାଣି ଘନୀଭୂତ। ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ଓ କୃଷି ସଂଗଠନର ଚେତାବନୀ। ସେପଟେ ବକେୟା କାରଣକୁ ନେଇ ମ୍ୟାଲିଆରେ ଜବତ ହେଲା ପାକ୍ ବିମାନ। ଦିଲ୍ଲୀ ନାବାଳିକାଙ୍କୁ ବିଭତ୍ସ ହତ୍ୟା ଘଟଣା, ଅଭିଯୁକ୍ତ ସାହିଲ ଖାନର ହେବ ସାଇକୋ ଆନାଲିସିସ୍ ଟେଷ୍ଟ। ପରିବାର, ସାଙ୍ଗସାଥୀ, ଲାଇଫଷ୍ଟାଇଲ୍ ସମ୍ପର୍କରେ ପଚରାଯିବ ପ୍ରଶ୍ନ। ମହର୍ଷି ବାଲ୍ମୀକି ହସ୍ପିଟାଲରେ ମେଡିକାଲ ଯାଞ୍ଚ। ରବିବାର ଅପରାହ୍ନରେ 22 ଥର ଛୁରୀ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ। ଗୁଟଖା ବିଜ୍ଞାପନ କରନ୍ତୁ ନାହିଁ ବଲିଉଡ କଳାକାର। ବିଶ୍ୱ ତମାଖୁ ବର୍ଜନ ଦିବସରେ ରାଜ୍ୟ ସରକାରଙ୍କ ଅପିଲ। ଆଦର୍ଶ ମାନି ଗୁଟଖା ଖାଉଛନ୍ତି କିଛି ଲୋକ, ନିଜ ଆଡ଼ୁ ବିଜ୍ଞାପନ କରିବାରୁ ଓହରିବାକୁ ଆହ୍ୱାନ। ଏଣିକି ଓଟିଟି ପ୍ଲାଟଫର୍ମରେ ପ୍ରଦର୍ଶିତ ହେବନି ତମାଖୁ ବିଜ୍ଞାପନ, ଚେତାବନୀ ବାଧ୍ୟତାମୂଳକ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ରେଜଲ୍ଟ ଘୋଷଣା କଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଙ୍କ ତୁଳନାରେ ଆଗରେ ଛାତ୍ରୀ। ସାଇନ୍ସରେ ପାସ୍ ହାର 84.93 ଏବଂ କମର୍ସରେ 81.12%। ଉଭୟ ବିଭାଗରେ ନୟାଗଡ଼ରେ ଟପ୍ ସ୍କୋର, ପଛରେ ବୌଦ୍ଧ ଏବଂ ଗଜପତି। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ପଢ଼ା ହେବ କ୍ରୀଡ଼ା, ପରେ ହେବ ବାଧ୍ୟତାମୂଳକ। କ୍ରୀଡ଼ା ବିଭାଗର ସମୀକ୍ଷା ରିପୋର୍ଟ। ହକିରେ ଓଡ଼ିଶା ପାଲଟିଛି ଗ୍ଲୋବାଲ ହବ୍। ଅନ୍ୟ ରାଜ୍ୟ ତୁଳନାରେ ବଜେଟ୍ ଅନୁଦାନ ଢେର ଅଧିକ। ଏଥର 1217 କୋଟିର ବ୍ୟୟବରାଦ। ଭିତ୍ତିଭୂମି ପାଇଁ ଓଡ଼ିଶାରେ ଚାଲିଛି 2500 କୋଟିର ପ୍ରୋଜେକ୍ଟ।